ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ ଅପେକ୍ଷା କରିଥିବେ କେଉଁଦିନ ନୂଆ ଭିଡ଼ିଓ ଆସିବ। ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି ଯେ ଆଜି ଆମେ ଜାଣିବା ମାନସିକ ଉତ୍ତେଜନାରୁ କେମିତି ମିଳିବ ମୁକ୍ତି। ଦେଖନ୍ତୁ, ମାନସିକ ଉତ୍ତେଜନା ହେଉଛି ସବୁଠୁ ବଡ଼ ରୋଗ, ଯେଉଁ ରୋଗର ଔଷଧ ନାହିଁ। ମାନସିକ ଉତ୍ତେଜନା ପାଇଁ ନିଜେ ହିଁ ନିଜ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ତା ସହିତ ଆମର ଶାସ୍ତ୍ରରେ ମାନସିକ ଉତ୍ତେଜନାରୁ ମୁକ୍ତି ପାଇବା ପାଇଁ ରହିଛି ଅମୋଘ ଅସ୍ତ୍ର। ବିଭିନ୍ନ ସମସ୍ୟାକୁ ନେଇ, ଘର ପରିବାରକୁ ନେଇ, ଚାକିରି କ୍ଷେତ୍ରକୁ ନେଇ, କର୍ମକ୍ଷେତ୍ରକୁ ନେଇ, ବ୍ୟବସାୟ କ୍ଷେତ୍ରକୁ ନେଇ, ଆର୍ଥିକ କ୍ଷେତ୍ରକୁ ନେଇ ବଢ଼ିଥାଏ ମାନସିକ ଉତ୍ତେଜନା। ବୁଝାମଣାରେ ସମସ୍ୟା ରହିଲେ ଆସିଥାଏ ମାନସିକ ଉତ୍ତେଜନା। ସମ୍ପର୍କରେ ସମସ୍ୟା ଆସିଲେ, କଳହ ବାତାବରଣ ଦେଖାଦେଲେ ଆସିଥାଏ ମାନସିକ ଉତ୍ତେଜନା। କର୍ମକ୍ଷେତ୍ରରେ ସମୟାନୁବର୍ତ୍ତିତା ନ ହେବା ଦ୍ୱାରା ଆସିଥାଏ ମାନସିକ ଉତ୍ତେଜନା। ତେବେ ଏହି ମାନସିକ ଉତ୍ତେଜନାରୁ କେମିତି ପାଇବା ମୁକ୍ତି? କ'ଣ ସେହି ମହା ଉପାୟ ରହିଛି ଆମର ଶାସ୍ତ୍ରରେ, ଯେଉଁ ଉପାୟକୁ ଆମେ ଅବଲମ୍ବନ କଲେ, ନିଜ ଜୀବନକୁ ଉତାରିଲେ ଆମ ଜୀବନରୁ ମାନସିକ ଉତ୍ତେଜନା ଦୂରୀଭୂତ ହୋଇଯିବ? ଦେହ ଖରାପ ହେଲେ ଔଷଧ ଖାଇପାରିବା, କିନ୍ତୁ ମନ ଖରାପ ହେଲେ କୌଣସି ବି ଔଷଧ କେବେ ଭଲ କରିପାରିବ ନାହିଁ। ତେବେ ଆମେ କ'ଣ କଲେ ଉପାୟ, ମହା ଉପାୟ, ମାନସିକ ଉତ୍ତେଜନାରୁ ମିଳିପାରିବ ମୁକ୍ତି? ହଁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଉପାୟ କହୁଛି ଆପଣ ନିଷ୍ଠା ପ୍ରଭାବରେ ଶୁଣନ୍ତୁ ଏବଂ କରନ୍ତୁ ମଧ୍ୟ। ଏହା ଲକ୍ଷ ଲକ୍ଷ ଲୋକ ଏଥିରୁ ଲାଭ ଉଠେଇଛନ୍ତି, ମାନସିକ ଉତ୍ତେଜନାରୁ ମୁକ୍ତି ପାଇଛନ୍ତି। ସାମାନ୍ୟ ଉପାୟ ଯାହା ଜୀବନରୁ ମାନସିକ ଉତ୍ତେଜନାକୁ ଲୋପ କରିଦେବ। ଆମେ ମାନସିକ ଉତ୍ତେଜନାରୁ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଭୋଗ କରିଥାଉ, ଯାହା ଅତ୍ୟନ୍ତ ଅଶୁଭ, ଜୀବନକୁ ଦୁର୍ବିସହ କରିଦିଏ। ତେବେ ଆପଣ କରିବେ କ'ଣ? ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମାନସିକ ଉତ୍ତେଜନାରୁ ମୁକ୍ତି ପାଇବା ପାଇଁ ହେଲେ ଆଜିକାଲି ଯେଉଁ ହେଇଯାଇଛି ମୋବାଇଲ, ଆପଣ ଶୋଉ ଶୋଉ ବେଡ଼୍ରେ ମୋବାଇଲ ଦେଖୁଛନ୍ତି। ପ୍ରଥମେ ବେଡ଼୍କୁ ଗଲେ କେବେ ହେଲେ ମୋବାଇଲ ନିଅନ୍ତୁ ନାହିଁ। ବେଡ଼୍ ଠାରୁ 7 ଫୁଟ 5 ଫୁଟ ଦୂରରେ ମୋବାଇଲ କି ରଖିବେ। ରାତିରେ ଶୋଇଲା ବେଳେ କେବେ ହେଲେ ମୋବାଇଲ ଦେଖିବେନି ଏବଂ ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ମଧ୍ୟ ଶୀଘ୍ର ଉଠିବେ। ସୂର୍ଯ୍ୟ ଉଦୟରୁ ଆପଣ ବିଛଣା ପରିତ୍ୟାଗ କରନ୍ତୁ। କରିବା ସହିତ ଆପଣ ଟିକେ ଯାଇକି ସକାଳ ସମୟରେ ବାହାରେ ବୁଲାବୁଲି କରନ୍ତୁ, ଯେମିତି ଆପଣଙ୍କ ଶରୀର ଉପରେ ସୂର୍ଯ୍ୟ କିରଣ, ସକାଳର କଅଁଳିଆ ସୂର୍ଯ୍ୟ କିରଣ ପଡ଼ିବ। ତା ସହିତ ଆପଣ ଓମ୍ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟହ ସକାଳେ 108 ଥର ଜପ କରନ୍ତୁ। ଓମ୍ ମନ୍ତ୍ରକୁ ଜପ କରିବା ଦ୍ୱାରା ଆମର କୁଣ୍ଡଳିନୀ ଜାଗ୍ରତ ହେବ, ତା ସହିତ ମନରେ ଥିବା ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଯିବ ଏବଂ ଶାସ୍ତ୍ରରେ ଯେଉଁ ଅମୋଘ ଅସ୍ତ୍ର ରହିଛି, ମୁଁ ଏବେ ଆପଣଙ୍କୁ କହିବା ପାଇଁ ଯାଉଛି, ଏତିକ ନିଶ୍ଚୟ କରନ୍ତୁ। ତା ସହିତ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ, ରବିବାରକୁ ବାଦ ଦେଇକି। ରବିବାର କେବେ ହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା କରିବେନି, ଅଶ୍ୱତ୍ଥ ବୃକ୍ଷ ପୂଜା କରିବେନି। ଯଦି ପୂର୍ଣ୍ଣିମା ପଡ଼ିଛି କେବଳ ସେଇଦିନ ପୂଜା କରିହେବ, ଅନ୍ୟ ଦିନ କେବେ ପୂଜା କରିହେବନି। ତେବେ ଏଇ ଯେଉଁ ଅମୋଘ ଉପାୟ ଆପଣଙ୍କୁ କହୁଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଜୀବନ ପାଇଁ।
ଆମ ଜୀବନ ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ, କୋଟି କୋଟି ଲୋକଙ୍କ ପାଇଁ। ମାନସିକ ଉତ୍ତେଜନା ଆଜି ଆମେ ଯଦି ଦେଖିବା, 100 ଭାଗରୁ 90 ଭାଗ ଲୋକଙ୍କ ଭିତରେ ମାନସିକ ଉତ୍ତେଜନା। କାହାର କର୍ମକ୍ଷେତ୍ରରେ, କାହାର ପାଠପଢ଼ାରେ, କାହାର ଚାକିରି କ୍ଷେତ୍ରରେ, କାହାର ବ୍ୟବସାୟ କ୍ଷେତ୍ରରେ, କାହାର ଆର୍ଥିକ ସ୍ଥିତି, ସବୁ କେଉଁଠି ନା କେଉଁଠି, ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁଠି ନା କେଉଁଠି ମାନସିକ ଉତ୍ତେଜନା। ତ ଏଥିରୁ ମୁକ୍ତି ପାଇବା ପାଇଁ ଗୋଟେ ଆପଣ ଦେଖିବେ, ଯଦି ଆପଣଙ୍କ ପାଖରେ ଜାତକ, ଯଦି ଆପଣଙ୍କ ପାଖରେ ପଞ୍ଜିକା ରହିଛି, ପଞ୍ଜିକାରେ ରହିଛି ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ରହିଛି, ସେହି ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇ ପୂର୍ବ ମୁଖ ହେଇକିରି ଏଇ ମନ୍ତ୍ରକୁ କରିଦିଅନ୍ତୁ ଗାନ ବା ଏଇ ମନ୍ତ୍ରକୁ ପଢ଼ି ଦିଅନ୍ତୁ, ଉତ୍ତେଜନାରୁ ମୁକ୍ତି ମିଳିଯିବ, ମାନସିକ ଉତ୍ତେଜନାରୁ ମୁକ୍ତି ମିଳିଯିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଏହାକୁ ଅତ୍ୟନ୍ତ ଉଚ୍ଚ ସ୍ୱରରେ ଆପଣ 108 ଥର ପାଠ କରିବେ 108 ଦିନ ପର୍ଯ୍ୟନ୍ତ। ଯଦି 27 ଦିନ ପାଠ କରିବେ, ଯଦି ମାନସିକ ଉତ୍ତେଜନା ହେଇଯାଇଛି ଠିକ୍ ଅଛି, ଯଦି ନ ହେଇଛି 54 ଦିନ, ଯଦି ନ ହେଇଛି 108 ଦିନ ଏହି ଉପାୟ କରନ୍ତୁ, ଦେଖିବେ ଜୀବନରୁ ମାନସିକ ଉତ୍ତେଜନା ନିଶ୍ଚୟ ଦୂରୀଭୂତ ହେଇଯିବ। କିନ୍ତୁ ନିଜର ବ୍ୟବହାରରେ ସଂଯମତା ରଖନ୍ତୁ। ମାନସିକ ଉତ୍ତେଜନା ପାଇଁ ଆଉ ଗୋଟିଏ ଦାୟୀ ହେଉଛି କଳହ, ଏବଂ ମାନସିକ ଉତ୍ତେଜନା ପାଇଁ ଆଉ ଗୋଟେ ଉପାୟ ହେଉଛି ନିଜର ପିତା ମାତା ଗୁରୁଜନଙ୍କୁ ଅଣଦେଖା କରିବା। ଏହା ମଧ୍ୟ ଜୀବନରେ ଗୋଟେ ସମସ୍ୟା ଆଣିଥାଏ। ତେବେ ଯଦି ନିଜର ପିତାମାତା ଅଛନ୍ତି, ଗୁରୁଜନ ଅଛନ୍ତି, ତେବେ ତାଙ୍କର ଚରଣ ସ୍ପର୍ଶ କରି ପ୍ରଣାମ କରନ୍ତୁ ଏବଂ କୁହନ୍ତୁ ଆପଣଙ୍କ ମଥା ଉପରେ ତାଙ୍କ ହାତଟା ରଖିଦେବା ପାଇଁ। ଏହି ଉପାୟ କରନ୍ତୁ। ଏହି ଶାସ୍ତ୍ରର ଅମୋଘ ଅସ୍ତ୍ର, ଯାହା ଆପଣଙ୍କ ଜୀବନରୁ ସମୂଳେ ଧ୍ୱଂସ କରିଦେବ ମାନସିକ ଉତ୍ତେଜନାକୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମାନସିକ ଉତ୍ତେଜନାରୁ ଆମେ କେମିତି ପାଇବା ମୁକ୍ତି ମହା ଉପାୟ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା, ଆମର ଘରେ ସବୁବେଳେ କଳହ ହେଉଛି, ତ କଳହର କାରଣ ଏବଂ କଳହର ମୁକ୍ତି ବିଷୟରେ ଜାଣିବା ଆଗାମୀ ଭିଡ଼ିଓରେ।